ଜଗତ ଜନନୀ ମା ସମଲେଇ ଭିନ୍ ଭିନ୍ ନାଥି ଭିନ୍ ଭିନ୍ ଠାନେ ପୂଜା ପାଇ ଆସୁଛେ ଆବାହନ କାଲନୁ। ଠିକ୍ ସେନ୍ତା ସୁନ୍ଦରଗଡ଼ର ସମଲେଇ ମନ୍ଦିରଙ୍କ ଐତିହ୍ୟ ଆର୍ ପରମ୍ପରା ଆର୍ ଇତାର କାହାନୀ ନିଆରା ଆଏ। ତେବେ ଆସୁନ୍ ଇନର୍ ଅଧିବାସୀ ଆର୍ ଲୋକନୁ ବୁଝି ଦେଖମା ଇ ମନ୍ଦିରର କାହାନୀ ବିଷୟ ଥି। ଜୁହାର, ମୁଇଁ ପ୍ରତ୍ୟୁଷକାନ୍ତ ପ୍ରଧାନ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ଜୟ ମା ସମଲେଇ। ମୁଇଁ ହଉଛେ ମନୋଜ କୁମାର ସାହୁ, ସୁନ୍ଦରଗଡ଼ର ବାସିନ୍ଦା। ଦେଖୁନ୍, ସୁନ୍ଦରଗଡ଼ର ସମଲେଇ ମନ୍ଦିର ଯେନ୍ ଅଛେ, ଏଇଟା ବହୁତ ପୁରୁଣା ମନ୍ଦିର। ଆମେ ସେତେବେଲେ ବହୁତ ଜନମ ବି ନାଇଁ ହେଇଥିଲୁ। ଏ ମନ୍ଦିରର କିମ୍ବଦନ୍ତୀ ଯେନ୍ଟା ଆମେ ଶୁଣବାକେ ପାଇଛୁଁ, ଏ ମନ୍ଦିର ଆଗେ ଆମର୍ ସୁନ୍ଦରଗଡ଼ ପାଖେ ଜଗତଗଡ଼ କହିକି ଗାଁ ଅଛେ, ସେନେ ମା ସମଲେଇଙ୍କର ଅବସ୍ଥାପନା ଥିଲା। ତାପରେ ରାଜା ଆମର୍ ଉଦିପ୍ରସାଦ ଶେଖର ଦେव ସେ ଇନେ ସମଲେଇ ମନ୍ଦିରଟାକେ ବନାବାର୍କେ ଇଏ କଲେ। ଆଉ ଏଇ ସମଲେଇ ମନ୍ଦିରଟା ଯେନ୍ ବନିଛେ, ଏଖେନ୍ ଯେନ୍ ସିମେଣ୍ଟ ବାଲି ସେଥିରେ ବନିଛେ। ଆମେ ଶୁଣବାର୍କେ ପାଇଛୁଁ କି ମନ୍ଦିରଟା ମାନେ ଗୁଡ଼, ଚୁଡ଼ା, ବେଲଅଠା, ହରଡ଼ା ଏନ୍ତା କିଛି ସାମଗ୍ରୀକେ କରିକି ସେ ସମୟରେ ବନା ହେଇଛେ, ଆଉ ଯେନ୍ଟାକି ଆଜି ବି ଚକଚକ୍ ଦିଶୁଛେ ନ। ଇଟା ସେ ପୁରୁଣା ଇଏରେ ବନିଛେ। ତାପରେ କଥା ହଉଛେ, ଇ ସମଲେଇ ମନ୍ଦିର ଆମର୍ ବହୁତ ଖ୍ୟାତି ଅଛେ, ବହୁତ ନାଁ ଅଛେ। କେନି ବି ଭକ୍ତ ତାର୍ ମାନସିକ ନେଇକି ଆସିଲେ ସେଟା ପୁରା ହେସି। ଇନେ ଥରେ ଆମେ ଶୁଣବାକେ ପାଇଥିଲୁ, ବୋଧହୁଏ ଆମେ ଛୋଟ ଛୋଟ ଥିଲୁ, 70-71 ମସିହାରେ ଏ ମନ୍ଦିରରୁ ମା ସମଲେଇଙ୍କର ମୂର୍ତ୍ତିଟା ଚୋରି ହେଇଯାଇଥିଲା, ଯେନ୍ଟାକି ଅଷ୍ଟଧାତୁରେ ତିଆରି ଏ। ଆଉ ସେଟା ମାଙ୍କର କୃପା ଦେଖୁନ୍, ଚୋରମାନେ ନେଇଗଲେ। କିନ୍ତୁ ସେ ସମୟରେ ଆମର ଇ ସାଇଡ଼୍ରେ ଇବ୍ ନଦୀ ଅଛେ, ଇବ୍ ନଦୀ କୂଳେ ମନ୍ଦିରଟା ଏଇଟା ଅଛେ। ସେ ମନ୍ଦିରରେ ସେ ଇବ୍ ନଦୀ ନେ ସେମାନେ ଚୋରମାନେ ନେଇ ନି ପାରିଲେ ସେଟା, ଆଉ ସେମାନେ ରଖିଦେଲେ, ସେ ପାଣିରେ ହିଁ ତୁପି ଦେଲେ ସେଟାକେ। କିନ୍ତୁ ମାଙ୍କର ମହିମା ଦେଖୁନ୍, ସବୁଆଡ଼େ ଖୋଜା ଚାଲିଛେ, କିନ୍ତୁ ଇବ୍ ନଦୀରେ ଆଜ୍ଞା ଆମର ଡଙ୍ଗା ଚାଲସି। ଡଙ୍ଗା ଯେତେବେଲେ ଆସିଲା, ଡଙ୍ଗାଟା ସେ ଗୋଟେ ଜାଗାରେ ଅଟକିଗଲା ଖଣି ପାଖେ। ସେନେ ଠକ୍ କଲା, ଲୋକ ଦେଖିଲେ କାଁଥି ଅଟକଲା ଡଙ୍ଗା। ଦେଖିଲା ବେଲେ ମା ସମଲେଇ ସେଇନେ ହିଁ ଥିଲେ, ଚୋରମାନେ ବି ନେଇ ନି ପାରିଲେ। ଏ ମନ୍ଦିର ବହୁତ ଇଏ ଅଛେ। ଏଇନା ମେନ୍ କରିକି ଦଶରା ମାସେ ଆଉ ଆମର୍ ଚୈତ ମାସେ, ଦୁଇଟା ମାସେ ଇନେ ପୂଜା ହେସି। ଆଉ ସେ ସମୟରେ ଆଗେ ଆମେ ଶୁଣିବାକେ ପାଇଛୁଁ କି ଇନେ ବଳି ପ୍ରଥା ବି ଥିଲା, ଆଉ ସାମ୍ନାରେ ସମଲେଇ ଖୁଟ ଅଛେ, ସେନେ ମହିଷୀ ବଲି ହଉଥିଲା ଅନେକ। ତାପରେ ବୁକା ବଲିକିରା ବି ଚଢ଼ୁଥିଲା ଇନେ। କିନ୍ତୁ ଏଖେନ୍ ଧୀରେ ଧୀରେ ସେ ମହିଷୀ ବଲି କମ୍ ହେଇଗଲାନ, ନି ହେବାର୍। କିନ୍ତୁ ଗୋଟେ କଥା ଅଛି, ମା ସାକ୍ଷାତ ଇନେ ବି ଆବିର୍ଭାବ ଅଛନ୍। ଯେନ୍ତା ସମ୍ବଲପୁରରେ ମା ଅଛନ୍, ଆମର୍ ଇନେ ବି ମା ଆବିର୍ଭାବ ଅଛନ୍। ଆଉ ଅନେକ ଭକ୍ତର ମାନସିକ ଇନେ ପୁରା ହେଇଛେ। ଆମର ଗୋଟେ ଘଟଣା ବି ଇନେ ଆମେ ଜାଣବାକେ ପାଇଥିଲୁ, ଆମର୍ ନିଜର ଘରର କଥା। ଥରେ ଆମର୍ ନଦୀରେ ଆମର୍ ଭାଇ ଜଣେ ଗାଧି କାଜେ ଯାଇଥିଲେ, ସେନେ ତାଙ୍କର୍ ସୁନା ଚେନ୍ଟା ବାଲିରେ ପଡ଼ି ନଦୀରେ ପଡ଼ିଗଲା। କିନ୍ତୁ ତାପରେ କମ୍ ପାଣି ଥିଲା, ଖରା ମାସ ଥିଲା, ଆମେ ଖୋଜାଖୋଜି କଲୁ, ବହୁତ ନି ପାଇଲୁ। କିନ୍ତୁ ଗୋଟେ ମୋର୍ ମା ସେନେ ବି ଖୋଜବାକେ ଗଲେ। ଏଇଟା ସାକ୍ଷାତ ମୋର୍ ନିଜର ଘଟଣା ମୁଇଁ କହୁଛେଁ। ମୋର୍ ମା କହିଲେ, ହେ ମା ସମଲେଇ, ଦେଖ ମୋର୍ ମାଲିଟା ଦେଇଦେ କହିଲେ। ଥରେ ଏନ୍ତା ହାତ ମାରିଲେ, ସିଧା ମାଲିଟା ତାଙ୍କର ହାତେ ଲଟକି ଆସିଲା। ମାଙ୍କର ମହିମା ଅନେକ ଅଛେ, ଆଉ ସବୁ ଭକ୍ତ ଯେନ୍ମାନେ ବି ଆସୁଛନ୍, ସମସ୍ତଙ୍କର ମନସ୍କାମନା ପୁରା ହଉଛେ। ଜୟ ମା ସମଲେଇ।
ମୋ ନାଁ କୁମାର ଗୌରବ ସାହୁ, ମୁଁ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ କର୍ମଚାରୀ ଅଛେ। ଯେନ୍ତାକି ମୁଇଁ କହିଲି, ମୁଇଁ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ କର୍ମଚାରୀ ଅଛେ। ତ ଆମର ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ଯେନ୍ ମହିଳା ଅନ୍ତେବାସୀମାନେ ଅଛନ୍, ସେମାନେ ଫୁଲ ସଂଗ୍ରହ କରିକି ସବୁବେଲେ ଫୁଲମାଲା ବନାସନ୍। ଆଉ ସେ ଫୁଲମାଲାକେ ମୁଇଁ ପାଖାପାଖି 3 ବର୍ଷ ହେଲା ଇନକେ ଆସୁଛେ। ମୋର୍ ଦିନର ଷ୍ଟାର୍ଟ ମୁଇଁ କରୁଛେଁ ସମଲେଇ ମା'ଙ୍କର ମନ୍ଦିରକେ ଆସିକିରି। ଯେନ୍ତାକି ମୁଇଁ ଜେଲ୍ କର୍ମଚାରୀ, ତ ଆମର ବହୁତ ମେଣ୍ଟାଲ୍ ପ୍ରେସର୍ ଥିସି, ଆମର ଯେନ୍ ନେଚର୍ ଅଫ୍ ୱାର୍କ ଅଛେ, ତ ବହୁତ ଟାଇମ୍ରେ ଆମେ ଭାଙ୍ଗି ଯାଏସୁଁ, ବହୁତ ଉଦାସ ହେଇଯାଏସୁଁ। ତ ମୁଇଁ କହେମି କି ମୋର୍ ଦିନର ଷ୍ଟାର୍ଟ ମୁଇଁ ସମଲେଇ ମା'ଙ୍କର ଆଶୀର୍ବାଦରୁ କର୍ସି, ତ ମୋର୍ ଦିନଟା ବହୁତ ଭଲ୍ ଯାଏସି।
ସୁନ୍ଦରଗଡ଼ର ଇବ ନଦିଖଣି ଅବସ୍ଥିତ ସମଲେଇ ମନ୍ଦିରରେ ବରସର ସବୁ ସମୟରେ ଭକତମାନଙ୍କର ଭିଡ଼ ଲାଗିଥିସି। ମାର୍ ମହିମା ଇନେ ଭି ଅନେକ ରହିଛେ, ଅନେକ କିମ୍ବଦନ୍ତୀ ଅଛେ। ଦଶରା ଆଉ ଚଇତ୍ ମାସେ ବହୁତ ବଡ ଆକାରରେ ପୂଜା ହେସି ଆଉ ବହୁତ ଭକତ ଆଏସନ୍। କୁହାଯାଏସି ଯେ ଯେନ୍ ଭକତ ମାନେ ବି ମନସ୍କାମନା କରସନ୍, ସେଟା ଇନୁ ପୁରା ହେଇଥିସି। ସୁନ୍ଦରଗଡ଼ନୁ ଦେଖୁଥିଲେ ପ୍ରତ୍ୟୁଷ ପ୍ରଧାନଙ୍କ ରିପୋର୍ଟ, ପାହାନ୍ତି।